ହ୍ୟାଲୋ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ମହୁଲରେ କେମିତି ପୋଡ଼ ପିଠା ତିଆରି ହୁଏ ମୁଁ ଆପଣମାନଙ୍କୁ ଦେଖାଇବି। ଏଇଟା ନେଇଛି ମହୁଲ, ଏଠି ନେଇଛି ଚୁନା, ଅରୁଆ ଚୁନା, ଏଟା ଆଡ଼ ହେବ ଲୁଣ ଆଉ ଏଠି ପାଣି। ଏବେ ଆମେ ମହୁଲକୁ ଭେଦେଇବା, ପାଣିରେ ବତୁରେଇବା। ବତୁରେଇ ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ମୁଁ ଗୋଟେ ଚାମଚ ଲୁଣ ପକାଇବି। ଏବେ ଚୁନା ପକାଇବି। ଏବେ ପାଣି ଆଡ଼୍ ହେବ। ଦେଖନ୍ତୁ, ଗୋଳେଇବା। ଏବେ ଦେଖନ୍ତୁ, ମହୁଲ ଆଉ ଚୁନାକୁ ଗୋଳା ହେଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏଇ ଜାଗାରେ କରୁଛି। ଏଇ ଯେଉଁ ପ୍ୟାନ୍ଟା ଟିକେ ହାଲକା ଅଛି, ସେମ୍ ଅଛି, ଏଥିରେ କରୁଛି। ତ ମୁଁ କେମିତି କରୁଛି।
ହେଲା, ଟେନ୍ସ କହିଲେ କ'ଣ? କାଳ। କ'ଣ ହେଲା? ଆମେ କାଳ କହୁଛେ। ହେଲା, ଯେମିତିକି ଆମେ କହୁଛେ ମୁଁ ଯାଉଅଛି, ଯାଉଅଛି। ହେଲା, ଆମେ ଜାଣିଲେ ମୁଁ ହେଲା I, ଯାଉଅଛି।
ଦେଖନ୍ତୁ, ମୁଁ ସୁନ୍ଦର ପାଇଁ ବାଦାମ ଦେଇଦେଉଛି।
ଚାଲିଛି, ହେଲା, ପ୍ରୋଗ୍ରେସ ହେଉଛି, କଣ୍ଟିନ୍ୟୁ ହେଉଛି, ନୁହେଁ କି? ତେଣୁ ଟାଇମ୍ ମାନେ ଆମର ଧାରଣା ଥାଏ ସମୟ ଏବଂ
ସୁନ୍ଦର ଦେଖାଯିବା ପାଇଁ ବାଦାମ ଦେଇଦେଉଛି। ଏବେ ଆମେ 30 ମିନିଟ୍ ଆକୁ ଫୁଟିବାକୁ ଦେବା।
ହେଲା, but time and tense separate thing. ସମୟ ଏବଂ କାଳ ଦୁଇଟି ପୃଥକ ଜିନିଷ, ଅଲଗା ଅଲଗା ଜିନିଷ।
ଦେଖନ୍ତୁ, ଏବେ ୟାକୁ ଘୋଡ଼ଣାରେ ଘୋଡ଼େଇ ଦେଉଛି।
ହେଲା।
ଏବେ ରହୁ କିଛି ସମୟ।
ସମୟ
ଦେଖନ୍ତୁ, ଏବେ ହେଇଗଲା। ହେଇଗଲା ବୋଲି ଆମେ କେମିତି ଜାଣିବା? ଗୋଟେ ଚାମଚ ନେଇଛି, ଚାମଚରେ ତାକୁ ଦେଖନ୍ତୁ, ସେ ହେଇଗଲା। ଏଠି ଶୁଖିଲା ଶୁଖିଲା ଅଂଶ ଆସିଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦେଖନ୍ତୁ।